ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ପ୍ରସଙ୍ଗଟିର ନାମ ଆନ୍ଧ୍ରପ୍ରଦେଶର ଜିଲ୍ଲା ଗୁଡ଼ିକ। ପ୍ରଥମେ ଦେଖିବା ଆନ୍ଧ୍ରପ୍ରଦେଶର ସୀମା ଗୁଡ଼ିକ। ଆନ୍ଧ୍ରପ୍ରଦେଶର ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ କର୍ଣ୍ଣାଟକ, ଉତ୍ତରରେ ତେଲେଙ୍ଗାନା, ଉତ୍ତର ପୂର୍ବରେ ଛତିଶଗଡ଼ ଓ ଓଡ଼ିଶା ଏବଂ ଦକ୍ଷିଣରେ ତାମିଲନାଡୁ ଅବସ୍ଥିତ। 2014 ମସିହା ଜୁନ ମାସ 2 ତାରିଖ ଠାରୁ ଆନ୍ଧ୍ରପ୍ରଦେଶରେ ମୋଟ 13 ଗୋଟି ଜିଲ୍ଲା ରହିଛି। ସେଥିମଧ୍ୟରୁ ଶ୍ରୀକାକୁଲମ, ବିଜୟନଗର, ବିଶାଖାପାଟଣା, ପୂର୍ବ ଗୋଦାବରୀ, ପଶ୍ଚିମ ଗୋଦାବରୀ, କୃଷ୍ଣା, ଗୁଣ୍ଟୁରୁ, ପ୍ରକାଶମ ଓ ପୋଟ୍ଟି ଶ୍ରୀରାମ ନେଲ୍ଲୁରୁ 9ଟି ଜିଲ୍ଲାକୁ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଚିତ୍ତୁରୁ, ୱାଇଏସ୍ଆର୍ କାଡାପା, ଅନନ୍ତପୁର, କର୍ଣ୍ଣୁଲକୁ ରାୟଲସୀମା ଜିଲ୍ଲା ବୋଲି କୁହାଯାଉଛି। ଆସନ୍ତୁ ବର୍ତ୍ତମାନ ଦେଖିବା ପ୍ରତ୍ୟେକ ଜିଲ୍ଲା ଗୁଡ଼ିକ ବିଷୟରେ। ଭାରତର ଆନ୍ଧ୍ରପ୍ରଦେଶର ଅବସ୍ଥିତିକୁ ଏହା ଦର୍ଶାଉଛି ଏହି ମାନଚିତ୍ରଟି। ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ବିଷୟରେ ଆମେ ଅଧ୍ୟୟନ କରିବା। ଆନ୍ଧ୍ରପ୍ରଦେଶର ମୋଟ 13 ଗୋଟି ଜିଲ୍ଲା ରହିଛି। ପ୍ରଥମ 1, ଶ୍ରୀକାକୁଲମ। ଶ୍ରୀକାକୁଲମ ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟ ଶ୍ରୀକାକୁଲମ। ଅନ୍ୟ କେତେକ ସହର ପାଲକଣ୍ଡା, ଟେକଲି, ପାତପାଟନମ, ନରସିଂହପେଟା, ସୋମପେଟା ଇତ୍ୟାଦି। 2, ବିଜୟନଗର। ବିଜୟନଗରର ମୁଖ୍ୟ କାର୍ଯ୍ୟାଳୟ ବିଜୟନଗର। ଏହାର ଅନ୍ୟ କେତେକ ସହର ହେଲା ଗଜପତି ନଗର, ଚିପୁରୁପଲ୍ଲୀ, ବବିଲି, ପାର୍ବତୀପୁରମ, ସାଲେରୁ ଇତ୍ୟାଦି। 3, ବିଶାଖାପାଟଣା। ବିଶାଖାପାଟଣାର ମୁଖ୍ୟ କାର୍ଯ୍ୟାଳୟ ହେଲା ବିଶାଖାପାଟଣା। ଅନ୍ୟ କେତେକ ସହର ଆନକାପଲ୍ଲୀ, ଏଲାମଞ୍ଚିଲି, ନରସୀପଟ୍ଟନମ, ପାଡେରୁ, ଅନନ୍ତଗିରି, ଶୃଙ୍ଗାବରପୁକୋଟା। 4, ପୂର୍ବ ଗୋଦାବରୀ। ପୂର୍ବ ଗୋଦାବରୀ ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟ କାକିନାଡ଼ା। ଏହାର ଅନ୍ୟ କେତେକ ସହର ରାମଚନ୍ଦ୍ରପୁରମ, ପେଦ୍ଦାପୁରମ, ପ୍ରଟିପାଡୁ, ଚୋଡ଼ାବାରମ, ଆଲ୍ଟିଗାଲା। 5, ପଶ୍ଚିମ ଗୋଦାବରୀ। ପଶ୍ଚିମ ଗୋଦାବରୀର ମୁଖ୍ୟ କାର୍ଯ୍ୟାଳୟ ଏଲୁରୁ। ଅନ୍ୟ କେତେକ ସହର ହେଲା ଆକିବିଡୁ, ଭୀମବାରମ, ତାନୁକୁ, ତାଡ଼ିପଲ୍ଲୀଗୁଡ଼ମ, ଗୋପାଳପୁରମ। 6, କୃଷ୍ଣା। କୃଷ୍ଣା ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟ ମଛଲିପଟ୍ଟନମ। ଏହାର ଅନ୍ୟ ସହର ଗୁଡ଼ିକ ହେଲା ଗୁଡ଼ିବାଡ଼ା, ଉୟୁରୁ, ବିଜୟୱାଡ଼ା, ନନ୍ଦିଗାମ, ନୁଜିବିଡ଼ି ଇତ୍ୟାଦି। 7, ଗୁଣ୍ଟୁରୁ। ଗୁଣ୍ଟୁରୁ ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟ ଗୁଣ୍ଟୁରୁ। ଅନ୍ୟ କେତେକ ସହର ହେଲା ମଙ୍ଗଳଗିରି, ସତନାପଲ୍ଲୀ, ଇପୁରି, ପ୍ରତିପାଡ। 8, ପ୍ରକାଶମ। ପ୍ରକାଶମ ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟ ଓଙ୍ଗୋଲ। ଏହାର ଅନ୍ୟ କେତେକ ସହର ହେଲା ଆଲୁରି, କୋଟପଟ୍ଟନମ, କଣ୍ଡକୁରୁ, ଗଡଲୁରୁ, ବେସ୍ତାବାରପେଟା। 9, PSR Nellore. ନେଲ୍ଲୁରର ମୁଖ୍ୟ କାର୍ଯ୍ୟାଳୟ ନେଲ୍ଲୁର ଅବସ୍ଥିତ। ଏହାର ଅନ୍ୟ କେତେକ ସହର ହେଲା ଆତ୍ମାକୁରୁ, ଚିନ୍ନାକାକରା, ଉଦୟଗିରି ଇତ୍ୟାଦି। 10, ଚିତ୍ତୁରୁ। ଚିତ୍ତୁର ମୁଖ୍ୟ କାର୍ଯ୍ୟାଳୟ ଚିତ୍ତୁର। ଏହାର ଅନ୍ୟ କେତେକ ସହର ହେଲା ତିରୁପତି, ରାନୀଗୁଣ୍ଟା, ଶ୍ରୀକାଳାହସ୍ତି, ହର୍ସଲ ହିଲ୍ସ। 11, YSR Kadapa. YSR Kadapa, କାଡାପାର ମୁଖ୍ୟ କାର୍ଯ୍ୟାଳୟ କାଡାପା। ଅନ୍ୟ କେତେ ସହର ହେଲା ପୁଲିବେନ୍ଦଲା, ଲାକିରେଡିପଲ୍ଲୀ, ପ୍ରଡେଟୁରୁ ଇତ୍ୟାଦି। 12, କର୍ଣ୍ଣୁଲ। କର୍ଣ୍ଣୁଲର ମୁଖ୍ୟ କାର୍ଯ୍ୟାଳୟ କର୍ଣ୍ଣୁଲ ଅବସ୍ଥିତ। ଏହାର ଅନ୍ୟ କେତେକ ସହର ହେଲା କୁଡୁମୁରୁ, ଆଲୁରୁ, ଆଦୋନି, ଆତ୍ମକୁରୁ। 13, ଅନନ୍ତପୁର। ଅନନ୍ତପୁରର ମୁଖ୍ୟ କାର୍ଯ୍ୟାଳୟ ଅନନ୍ତପୁର। ଏହାର ଅନ୍ୟ କେତେକ ସହର ହେଲା ନାଲାମାଦା, କମ୍ବଲଡୁରୁ, କଲ୍ୟାଣଦୁର୍ଗ, କନିକୁଲୁରୁ। ବର୍ତ୍ତମାନ ଦେଖିବା ଆନ୍ଧ୍ରପ୍ରଦେଶ 2 ଜୁନ 2014 ଠାରୁ ଏହାର ମୋଟ କ୍ଷେତ୍ରଫଳ 1,62,900 72 ବର୍ଗ କିମି। ଜନସଂଖ୍ୟା 49.67 ମିଲିୟନ 2011 ଜନଗଣନା ଅନୁଯାୟୀ। ଏଥିର ମୋଟ ଜିଲ୍ଲା ସଂଖ୍ୟା 13 ଗୋଟି, ଉପକୂଳ ଅଞ୍ଚଳ ଜିଲ୍ଲା 9 ଗୋଟି, ରାୟଲସୀମା ଅଞ୍ଚଳ ଜିଲ୍ଲା 4 ଗୋଟି। କ୍ଷେତ୍ରଫଳରେ ବଡ଼ ଜିଲ୍ଲାଟି ଅନନ୍ତପୁର, କ୍ଷେତ୍ରଫଳରେ ସାନ ଜିଲ୍ଲାଟି ଶ୍ରୀକାକୁଲମ। ଜନବହୁଳ ଜିଲ୍ଲା ପୂର୍ବ ଗୋଦାବରୀ ଏବଂ କମ ଜନସଂଖ୍ୟା ବିଶିଷ୍ଟ ଜିଲ୍ଲା ବିଜୟନଗର।